ଦିୱାଲି ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଦିୱାଲି ଭ୍ଲଗ୍ ଷ୍ଟାର୍ଟ କରିବା। ସକାଳ ଦେଖେଇଥିଲି ଭ୍ଲଗ୍, ଲାଷ୍ଟ ଭ୍ଲଗ୍ରେ ଦେଖେଇଥିଲି କ'ଣ କ'ଣ ସବୁ ମାର୍କେଟରୁ ଆଣିଥିଲି। ସେ ସବୁ ଜିନିଷକୁ ରେଡ଼ି କରି ପୁରା ରଖିଦେଇଛି। ଚାଲନ୍ତୁ, ଇଭିନିଂ ହେଇଗଲାଣି, ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଟା ଆମର ଡେକୋରେସନ୍ କାମ ଚାଲିଛି। ଡେକୋରେସନ୍ ବାପା ଆଉ ଝିଅଙ୍କ ଡ୍ୟୁଟି, ସେମାନେ ଚଲେଇଛନ୍ତି। ସେଥି ଭିତରେ ମୁଁ ସନ୍ଧ୍ୟା ପୂଜା ପାଇଁ କ୍ଷୀରି ପ୍ରିପେୟାର କରିଦେଇଛି। ମୋ କ୍ଷୀରି ଅଲରେଡ଼ି ପ୍ରିପେୟାର ହେଇଗଲାଣି। ଆଉ ତା ସାଙ୍ଗେ ସାଙ୍ଗେ ଏପଟେ ରଙ୍ଗୋଲି ବି ବନେଇଥିଲି, ତ ସେଥିପାଇଁ ରଙ୍ଗୋଲିର ସେପାରେଟ୍ ଭିଡ଼ିଓ ଦେଖେଇ ପାରିଲିନି। ଆମର ଡେକୋରେସନ୍ ଇଆଡ଼େ ଅଲମୋଷ୍ଟ ହେଇଗଲା। ଭିତର ମନ୍ଦିର ଡେକୋରେସନ୍ ବି ହେଇଗଲା। ବାହାରେ ତୋରଣ, ଲିଚୁ ସବୁ ଚାଲିଛି, ହେଇଗଲାଣି ଅଲମୋଷ୍ଟ। ଟିକେ ଟିକେ କି ପାଖେ ତଳରେ ରଙ୍ଗୋଲି ଡିଜାଇନର ବାକି ରହିଯାଇଛି। ଏଇଟା ଫାଇନାଲ୍ ଲୁକ୍ ଦେଖନ୍ତୁ। ଆମର ଡେକୋରେସନ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏସବୁ ତୋରଣ, ଫୁଲମାଳ ଆଉ ତଳେ ଦୀପ ଆଉ ରଙ୍ଗୋଲି, ଆଉ ସେତିକି କରିହେଲା। ଝିଅ ସହିତ ଅଧିକ ଟାଇମ୍ ଦେଇ ହେଲାନି। ଏଇଟା ମୋ ମା କହୁଛି ସମସ୍ତେ ହାପି ଦିୱାଲି। ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା, ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ କଲି। ଆମର ପୂଜା ସରିଯାଇଛି। ଦେଖନ୍ତୁ ମା କେମିତି ମୁଣ୍ଡିଆ ମାରୁଛି। ସେ ଆସିଛି ମୁଣ୍ଡିଆ ମାରିବା ପାଇଁ। ହଁ, ଏମିତି ହିଁ ଚଲେଇଥିଲା ସେ। ଘଣ୍ଟି ବଜାଉଛି, କ'ଣ କ'ଣ ସେ ତାର ଚଲେଇଛି। ଆଉ ପୂଜା ସରିଗଲା, ଆଉ ଆମେ ଆସୁଛୁ ଆମ ଦୀପମାନଙ୍କୁ ଟିକେ ଦେଖିଦେବା ପାଇଁ। ବହୁତ ଖୁସି ଲାଗୁଛି ଦୀପ ସବୁ ଦେଖିକି। ରଙ୍ଗୋଲି, ଏ ରଙ୍ଗୋଲିଟା ଭଲ ଲାଗିଲା ନାହିଁ, ନିଶ୍ଚୟ ଜଣେଇବେ। ଆଉ ମୋ ଡେକୋରେସନ୍, ଦୀପ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ ଦିୱାଲି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଏବେ ଟିକେ ଭୋଗ ବନେଇଥିଲୁ ନା, ସବୁ ଭୋଗ ବାଣ୍ଟିଦେବା ଆମ ପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ। ଆଉ ମୋ ମା ତ ତାର ଭୋଗ ପେଟ ପୂଜା ଚଲେଇଛି। ଆମେ ସେତିକି ଭିତରେ ରେଡ଼ି କରିଦେଇଛୁ ସବୁ। କ୍ଷୀରି ବନେଇଥିଲି ଆଉ ଏସବୁ ସନପାମ୍ପଡ଼ି ଯାକ ସବୁ ବାପା ଝିଅ ଧରିକି ବୁନ୍ଦି, ସନପାମ୍ପଡ଼ି, ଆଉ ମୁଁ ଧରିଛି କ୍ଷୀରି। ଚାଲନ୍ତୁ, ସମସ୍ତଙ୍କ ଘରେ ଟିକେ ଭୋଗ ଦେଇଦେବା, ପ୍ରସାଦ, ଆଉ ସମସ୍ତଙ୍କୁ। ସବୁ କାମ ସରିଯାଇଛି। ଏବେ ଚାଲ ଛାତକୁ ଯିବା ବାଣ ଫୁଟେଇବା ପାଇଁ। ଉପରେ ଯେମିତି ପହଞ୍ଚିଛୁ, ସେ ବାଣ ସାଉଣ୍ଡରେ ତ ଯେଉଁ ରେଟ୍ର କାନ୍ଦୁଛି ଆମର ଗିଲି ମାଟା। କ'ଣ ପାଇଁ କାନ୍ଦୁଛି କିଏ ଜାଣି, ସାଉଣ୍ଡ ଠୋ ଠା ଯେଉଁ ହେଉଛି। ଆମ ଛାତ ଉପରର ଭିଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ସବୁ। ତା କାନ୍ଦ ଚୁପ୍ କରାଇବା ପାଇଁ ତା ବାପା ଲାଗିଛନ୍ତି, ହେଲେ ବି ସେ ଚୁପ୍ ହେବାର ନାହିଁ, ସେ କାନ୍ଦିଲା। ତାପରେ ଆମେ ନ ଫୁଟେଇକି ବାଣ ତଳକୁ ପଳେଇ ଆସିଲୁ। ଆଉ କିଛି ଫଟୋ ଉଠେଇଥିଲୁ। ଫଟୋ ସବୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ। Thanks for watching. ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.